ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ସକାଳୁ ଉଠୁଛନ୍ତି ଆଉ ଉଠିଲା ପରେ ବାସ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିକି ସେଥିରେ ଭ୍ୟୁଜ୍ କେତେ ବଢ଼ିଲା ଚେକ୍ କରୁଛନ୍ତି ଆଉ ସବସ୍କ୍ରାଇବର କେତେ ବଢ଼ିଲା ଚେକ୍ କରୁଛନ୍ତି। କିନ୍ତୁ ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଏମିତି ସିକ୍ରେଟ୍ ଚାରିଟା ସେଟିଂ ରହିଛି, ତା ଉପରେ କେବେ ବି ଧ୍ୟାନ ଦେଇନାହାନ୍ତି, ଯାହାଦ୍ୱାରା କି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ କେବେ ଭାଇରାଲ୍ ହିଁ ହେଇନି। ଆଉ ଭିଡ଼ିଓ ଭାଇରାଲ୍ ନ ହେବା ଫଳରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରୁନି ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ବି ହେଇପାରିବନି। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେ ସିକ୍ରେଟ୍ ଚାରିଟା ସେଟିଂ କେମିତି କରିବେ ଶିଖେଇବି। ଆଉ ଭିଡ଼ିଓର ଲାଷ୍ଟରେ ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ସିକ୍ରେଟ୍ ସେଟିଂ କହିବି, ଯାହାକୁ ଅନ୍ କଲା ପରେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ଦେଖିବେ ଭାଇରାଲ୍ ହେବାଟା କନଫର୍ମ, ପୁରା 100% ଗ୍ୟାରେଣ୍ଟି। ଠିକ୍ ଅଛି? ତ ଦେଖନ୍ତୁ ଫ୍ରେଣ୍ଡ, ସିକ୍ରେଟ୍ ସେଟିଂ କରିବା ପାଇଁ ହେଲେ ଦେଖନ୍ତୁ, ଏଠି ସାଇଡ଼୍ରେ ସିମ୍ପଲି ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ସେଟିଂ କରିବା ପାଇଁ ହେଲେ ଆପଣଙ୍କ ଫୋନ୍ରେ ୟୁଟ୍ୟୁବ୍ ଷ୍ଟୁଡ଼ିଓର ଆପ୍ଲିକେସନକୁ ଏଠି ଓପେନ୍ କରିଦେବେ। ଠିକ୍ ଅଛି? ଓପେନ୍ କରିବା ପରେ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ମୋ ୟୁଟ୍ୟୁବ୍ ଚ୍ୟାନେଲରେ 2054 ସବସ୍କ୍ରାଇବର କମ୍ପ୍ଲିଟ୍ କରିସାରିଛି। ଠିକ୍ ଅଛି? ତ ଦେଖନ୍ତୁ, ଏଠି ସିମ୍ପଲି ସିକ୍ରେଟ୍ ସେଟିଂ କରିବା ପାଇଁ ହେଲେ ଏଠି ଦେଖନ୍ତୁ, ଉପରେ ଗୋଟେ ହୋମ୍, ଗୋଟେ ପ୍ରୋଫାଇଲ୍ ଆପଣଙ୍କର ଆଇକନ୍ ଅଛି। ସିମ୍ପଲି ସେ ପ୍ରୋଫାଇଲ୍ ଆଇକନ୍ ଉପରେ ଏଠି ଆପଣମାନେ ଡାଇରେକ୍ଟଲି ଟେପ୍ କରିବେ। ହେଲା? ପ୍ରୋଫାଇଲ୍ ଆଇକନ୍ ଉପରେ ଆପଣମାନେ ଯେମିତି ଟେପ୍ କରିବେ, ଦେଖନ୍ତୁ, ଏଠି ସିମ୍ପଲି ଅଛି ଗୋଟେ ସେଟିଂର ଆପଣମାନେ ଦେଖିପାରୁଥିବେ ଅପସନ୍। ଠିକ୍ ଅଛି? ସିମ୍ପଲି ଆପଣମାନେ ଏ ସେଟିଂର ଅପସନ୍ ଉପରେ ଏଠି ଆପଣମାନେ ଡାଇରେକ୍ଟଲି ଟେପ୍ କରିବେ। ସେଟିଂର ଅପସନ୍ ଉପରେ ଆପଣ ଯେମିତି ଟେପ୍ କରିବେ, ଦେଖନ୍ତୁ, ଏଠି ଆପଣଙ୍କର ବହୁତ ସାରା ରହୁଛି ଇମ୍ପୋର୍ଟାଣ୍ଟ ସେଟିଂ ଗୁଡ଼ାକ। ଠିକ୍ ଅଛି? ଯଦି ଏଇ ଇମ୍ପୋର୍ଟାଣ୍ଟ ସେଟିଂ ଉପରେ ଆପଣମାନେ ଧ୍ୟାନ ଦେବେନି, ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ କୁଆଡ଼େ? ତ ସେଥିପାଇଁ ଦେଖନ୍ତୁ, ଆସନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏ ସବୁ ଇମ୍ପୋର୍ଟାଣ୍ଟ ସେଟିଂ କେମିତି କରିବେ ଶିଖଉଛି। ଠିକ୍ ଅଛି? ତ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ସେଟିଂରେ ରହୁଛି ପୁସ୍ ନୋଟିଫିକେସନ୍। ସିମ୍ପଲି ପୁସ୍ ନୋଟିଫିକେସନ୍କୁ ଯିବେ। ଗଲା ପରେ ଦେଖନ୍ତୁ, ଏ ଭିତରେ ବି ଆପଣଙ୍କର ବହୁତ ସାରା ସେଟିଂ ରହୁଛି। ଠିକ୍ ଅଛି? ତ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ସବୁ ସେଟିଂକୁ କରିଦେବା। ଠିକ୍ ଅଛି? ତ ସବୁ ସେଟିଂ କରିବା ପାଇଁ ହେଲେ ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର କମେଣ୍ଟସ୍। ଠିକ୍ ଅଛି? ତ ସିମ୍ପଲି ଆପଣମାନେ କମେଣ୍ଟସକୁ ଯିବେ। ଯଦି ଆପଣମାନେ ଚାହିଁବେ ଅଲ୍ କରିବେ। ହେଲା? ଅଲ୍ କଲେ ଫ୍ରେଣ୍ଡସ୍ କ'ଣ ହେବ ନା, ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ତଳେ ଯିଏ ବି ସବୁ କମେଣ୍ଟ କରିବ, ସବୁ କମେଣ୍ଟସ୍ ଆପଣମାନଙ୍କୁ ଶୋ ହେଇଯିବ। ଠିକ୍ ଅଛି? ଯଦି ଆପଣମାନେ ଇମ୍ପୋର୍ଟାଣ୍ଟ କରିବେ, ତାହେଲେ ଫ୍ରେଣ୍ଡସ୍ କିଛିଟା ଇମ୍ପୋର୍ଟାଣ୍ଟ କମେଣ୍ଟ ଆପଣଙ୍କର ଭିଡ଼ିଓ ତଳେ ଯିଏ ବି କରିବ, ସେଇଟା କେବଳ ଆପଣମାନଙ୍କୁ ଶୋ ହେବ। ଯଦି ଆପଣମାନେ ଏଠି ନନ୍ କରିଦେବେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ଯାହା ବି ସବୁ ଲୋକମାନେ ଯେତେ କମେଣ୍ଟ କରୁଛନ୍ତି କରନ୍ତୁ, ଆପଣମାନଙ୍କୁ ଜମା ବି ଏ ଯେଉଁ ଉପରେ ନୋଟିଫିକେସନ୍ ଟାଇପ୍ର ଆସୁଛି, ସେ ସବୁ ନୋଟିଫିକେସନ୍ ଜମା ବି ଆସିବନି କି ଆପଣଙ୍କ କମେଣ୍ଟ ବି ଏ ଯେଉଁ ହୋମ୍ ସ୍କ୍ରିନ୍ରେ ଶୋ ହିଁ ହେବନି। ଠିକ୍ ଅଛି? ତ ସେଥିପାଇଁ ଆପଣମାନେ ସବୁବେଳେ ଚାହିଁବେ ଯେ ଅଲ୍ କରିକି ରଖିବେ, କାହିଁକିନା ଆପଣଙ୍କର ସବୁ କମେଣ୍ଟ ଆପଣଙ୍କର ନୋଟିଫିକେସନ୍ ଆସିବ ଉପରେ, ଯାହାଦ୍ୱାରା କି ଆପଣମାନେ ଫଟାଫଟ ରିପ୍ଲାଏ କରିପାରିବେ ଅଡ଼ିଏନ୍ସମାନଙ୍କୁ। ଠିକ୍ ଅଛି? ଦେନ୍ ଦେଖନ୍ତୁ, ଆପଣମାନଙ୍କର ରହିଛି ଆନାଲିଟିକ୍ସ। ଠିକ୍ ଅଛି? ଯଦି ଆପଣମାନଙ୍କର ଅଫ୍ ଥିବ, ତାହେଲେ ଫ୍ରେଣ୍ଡସ୍ ଆକୁ ସିମ୍ପଲି ଅନ୍ କରିଦେବେ। ଠିକ୍ ଅଛି? କାହିଁକିନା ଅନ୍ କରିଦେଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି କେତେ ଗ୍ରୋ କରିଛି ଆଉ କାଲି କେତେ ଗ୍ରୋ କରିଛି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେତେ ଭ୍ୟୁଜ୍ ଆସୁଛି, କେତେ ସବସ୍କ୍ରାଇବର ବଢ଼ୁଛି, ଏସବୁ ଆପଣମାନେ ଆନାଲିଟିକ୍ସର ରିପୋର୍ଟ ଦ୍ୱାରା ଜାଣିପାରିବେ। ଠିକ୍ ଅଛି? ତ ସେଥିପାଇଁ ଆପଣମାନେ ଆକୁ ଅନ୍ କରିକି ରଖିବେ। ହେଲା? ଦେନ୍ ଦେଖନ୍ତୁ, ଆପଣଙ୍କର ଆସୁଛି ଆଚିଭମେଣ୍ଟସ୍। ଠିକ୍ ଅଛି? ତ ଆଚିଭମେଣ୍ଟସ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆକୁ ଅନ୍ କରିଦେବେ। କାହିଁକିନା ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଉଛି କିମ୍ବା ଫ୍ରେଣ୍ଡସ୍ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଉଛି କିମ୍ବା 10,000 କିମ୍ବା ଯେତେବେଳେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ ପୁରା ଇଲିଜିବୁଲ୍ ହେଇଯାଉଛି, ତ ସେଇଟା ଆପଣମାନଙ୍କୁ ଅଟୋମେଟିକାଲି ଗୋଟେ ନୋଟିଫିକେସନ୍ ଟାଇପ୍ର ଆସିଯିବ। ଠିକ୍ ଅଛି? ତ ସେଥିପାଇଁ ଆପଣମାନଙ୍କୁ ଆଚିଭମେଣ୍ଟସକୁ ଅନ୍ କରିକି ରଖିବେ। ହେଲା? ଦେନ୍ ଦେଖନ୍ତୁ, ଆପଣଙ୍କର ରହିଛି ପଲିସି। ହେଲା? ଏ ପଲିସି ମାନେ କ'ଣ ଜାଣିଛନ୍ତି? କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ୟୁଟ୍ୟୁବରେ ବହୁତ ସାରା ଲୋକ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କାହାର ନା କାହାର ଭିଡ଼ିଓ ଆଣିକି ଅପଲୋଡ଼ କରିଦେଉଛନ୍ତି। ଠିକ୍ ଅଛି? ତ କପିରାଇଟ୍ କ୍ଲେମ୍, କପିରାଇଟ୍ ଷ୍ଟ୍ରାଇକ୍ ଏସବୁ ଆସିଥାଉଛି। ଠିକ୍ ଅଛି? ୟୁଟ୍ୟୁବରେ ଯଦି ଆପଣମାନେ କିଛି ବି ପଲିସି ବ୍ରେକ୍ କରିବେ, ସେଇଟା ଅଟୋମେଟିକାଲି ନୋଟିଫିକେସନ୍ ହେଇକି ଆପଣଙ୍କର ଏଠି ଉପରେ ହୋମ୍ ସ୍କ୍ରିନ୍ରେ ଆସିଯିବ। ଠିକ୍ ଅଛି? ନୋଟିଫିକେସନ୍ ହେଇକି। ଦେନ୍ ଦେଖନ୍ତୁ, ଆପଣଙ୍କର ରହିଛି ଅର୍ନ। ହେଲା? ଅର୍ନ ମାନେ କ'ଣ? ଯେତେବେଳେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ ଏଲିଜିବୁଲ୍ ହେଇଯିବ, ସେଇଟା ଅଟୋମେଟିକାଲି ଆପଣଙ୍କର ନୋଟିଫିକେସନ୍ ହେଇକି ଆସିଯିବ। ତ ସେଥିପାଇଁ ଆକୁ ବି ଅନ୍ କରି ରଖିବେ। ଆଉ ଏଠି ଦେଖନ୍ତୁ ଅପଡ଼େଟ୍ସ, ୟୁଟ୍ୟୁବରେ ଯାହା ବି କିଛି ଅପଡ଼େଟ୍ ଆସିବ, ସେସବୁ ଆପଣଙ୍କୁ ନୋଟିଫିକେସନ୍ ହେଇକି ଆସିଯିବ ଏଠି ହୋମ୍ ସ୍କ୍ରିନ୍ରେ। ସେଥିପାଇଁ ଆକୁ ବି ଆପଣମାନେ ଅନ୍ କରିକି ରଖିବାକୁ ଜମା ବି ଭୁଲିବେ ନାହିଁ। ଠିକ୍ ଅଛି? ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ଜାଣିପାରିଲେ ସବୁ ସେଟିଂ କ'ଣ କରାଯିବ। ଦେନ୍ ଦେଖନ୍ତୁ, ଏଠି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଏଠି ଏବେ ଆପଣଙ୍କର ଆରମ୍ଭ ହୋଇଯାଉଛି ସବୁ ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ। ଚ୍ୟାନେଲରେ ସବୁ ରହିଛି ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ, ଏଠି କଣ୍ଟେଣ୍ଟରେ ରହିଛି। ଠିକ୍ ଅଛି? ସବୁ ଇମ୍ପୋର୍ଟାଣ୍ଟ ସେଟିଂ ରହିଛି। ତ ଦେଖନ୍ତୁ, ଏବେ ମୁଁ କହୁଛି। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଏତେ ଯଦି ଇମ୍ପୋର୍ଟାଣ୍ଟ ସିକ୍ରେଟ୍ ସବୁ ସେଟିଂ କହୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆଗକୁ ମଧ୍ୟ ମୁଁ ଆପଣଙ୍କ ପାଇଁ ଏଇଭଳି ଭିଡ଼ିଓ ଆଣିବି। ଠିକ୍ ଅଛି? ତ ଦେଖନ୍ତୁ, ଏଠି ସିମ୍ପଲି ରହିଛି ଆପଣଙ୍କର ଅଡ଼ିଏନ୍ସ। ସିମ୍ପଲି ଅଡ଼ିଏନ୍ସକୁ ଯିବା। ଅଡ଼ିଏନ୍ସକୁ ଗଲା ପରେ ଦେଖନ୍ତୁ, ଏଠି ରହିଛି ୟେସ୍, ନୋ ଆଉ I want to review। ହେଲା? ତ ଯଦି ଆପଣମାନେ ଫ୍ରେଣ୍ଡସ୍ କିଛି ଭିଡ଼ିଓ ବନାଉଛନ୍ତି, ଯଦି ଛୋଟ ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି, ତାହେଲେ ଏଠି ସିମ୍ପଲି ୟେସ୍ କରିଦେବେ। ଠିକ୍ ଅଛି? ଆଉ ଯଦି ଆପଣମାନେ ଏମିତି କିଛି ଭିଡ଼ିଓ ବନାଉଛନ୍ତି, ଚାହୁଁଛନ୍ତି କି ଆପଣମାନେ ଛୋଟ ପିଲାମାନେ ଭିଡ଼ିଓ ଦେଖନ୍ତୁ ଆଉ ବଡ଼ ଲୋକମାନେ ବି ଆପଣଙ୍କ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଏଠି ସିମ୍ପଲି ଆପଣମାନେ ନୋକୁ ସିଲେକ୍ଟ କରିବେ। ଠିକ୍ ଅଛି? କିନ୍ତୁ ମୁଁ ରେକମେଣ୍ଡ କରିବି ଯେ ଫ୍ରେଣ୍ଡସ୍, ଆପଣମାନେ ଏଠି ନୋ ହିଁ ସିଲେକ୍ଟ କରିକି ରଖନ୍ତୁ ସବୁବେଳେ। ଠିକ୍ ଅଛି?
ଆଉ ଯଦି ଆପଣମାନେ ସବୁ ଭିଡ଼ିଓ ପାଇଁ ମନ ଇଚ୍ଛା ଆପଣମାନେ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ସିମ୍ପଲି ଥାର୍ଡ଼ ଅପସନ୍ଟାକୁ ସିଲେକ୍ଟ କରିକି ରଖିଦେବେ, ଠିକ୍ ଅଛି। କିନ୍ତୁ ଏଠି ଆପଣମାନେ ଯଦି ନୋ କରିବେ, ତାହେଲେ ବହୁତ ଭଲ ହେବ, ଠିକ୍ ଅଛି। ଏଠି ସିମ୍ପଲି ବେକ୍ ଆସିବେ। ବେକ୍ ଆସିଲା ପରେ ଏଠି ରହୁଛି ଆପଣଙ୍କର ଆଉ ଗୋଟେ important setting, country of residence, ଠିକ୍ ଅଛି। ଆପଣମାନେ ଇଣ୍ଡିଆରେ ରହୁଛନ୍ତି କିମ୍ବା ୟୁଏସ୍ଏରେ ରହୁଛନ୍ତି, କେଉଁଠି ରହୁଛନ୍ତି, ଆପଣମାନେ ଯଦି ଲୋକେସନ୍ ଦେବେ, କଣ୍ଟ୍ରି ଅଫ୍ ରେସିଡେନ୍ସ ନ ଚଲି ସିଲେକ୍ଟ କରିବେ, ତାହେଲେ ଆପଣଙ୍କ ଭିଡ଼ିଓ କେଉଁ ଏରିଆକୁ ଯିବ ୟୁଟ୍ୟୁବ୍ କେମିତି ଜାଣିବ? ତ ସେଥିପାଇଁ ଆପଣମାନେ କଣ୍ଟ୍ରି ଅଫ୍ ରେସିଡେନ୍ସକୁ ମଧ୍ୟ ଯେଉଁଠି ରହୁଛନ୍ତି, ସିମ୍ପଲି ଏଠି ତାକୁ ସିଲେକ୍ଟ କରିକି ରଖିବେ। ଆପଣମାନେ ଇଣ୍ଡିଆରେ ରହୁଛନ୍ତି ମାନେ ଇଣ୍ଡିଆକୁ ହିଁ ସିଲେକ୍ଟ କରିକି ରଖିବେ, ହେଲା। ତାପରେ ଏଠି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏଠି ପରମିସନ୍ ଆଉ କ୍ରିଏଟର ଡେମୋଗ୍ରାଫିକ୍ସ, ତ ଏ ଦୁଇଟା ସେଟିଂକୁ ଆପଣମାନେ କିଛି ବି ଏପଟ ସେପଟ ଜମା ବି କରିବେନି। କଲା ପରେ ଦେଖନ୍ତୁ, ଏଠି ଆସୁଛି ଆପଣଙ୍କର କଣ୍ଟେଣ୍ଟ, ଠିକ୍ ଅଛି। କଣ୍ଟେଣ୍ଟ ଆସୁଛି clip, caption, auto caption, automatic dubbing, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର ରହିଛି କ୍ଲିପ୍ସ। ଯେତେ ଆପଣମାନେ ଆକୁ ଅନ୍ କରିଦେବେ, ଯାହା ବି ଆପଣଙ୍କ ଭିଡ଼ିଓରେ କିଛି ନା କିଛି ଫ୍ରେଣ୍ଡସ୍, କିଛି ନା କିଛି ଫନି ମୁମେଣ୍ଟସ୍ ତ ରହୁଥିବ ଆପଣଙ୍କ ଭିଡ଼ିଓରେ, ଠିକ୍ ଅଛି। ତ ଆପଣମାନେ ଯଦି ଚାହୁଁଥିବେ ଯେ ଆପଣଙ୍କର ସେ ଫନି ମୁମେଣ୍ଟସ୍ ଗୁଡ଼ାକୁ ଆପଣଙ୍କର ଯିଏ ବି ସବୁ ଭିଡ଼ିଓ ଦେଖୁଛନ୍ତି, ସେମାନେ ନେଇକି ସେମାନେ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରନ୍ତୁ କିମ୍ବା କୌଣସି କ୍ଲିପ୍ସ କାଟିକି ଆପଣମାନଙ୍କୁ ସେଣ୍ଡ କରନ୍ତୁ ଇନଷ୍ଟାଗ୍ରାମରେ କିମ୍ବା ଫେସବୁକ୍ରେ କିମ୍ବା ଟେଲିଗ୍ରାମରେ, ତାହେଲେ ସିମ୍ପଲି ଆପଣମାନଙ୍କୁ କ୍ଲିପ୍ସଟାକୁ ଅନ୍ କରିକି ରଖିବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ରହୁଛି କ୍ୟାନ୍ସର ଅଟୋ କ୍ୟାପସନ୍, ଠିକ୍ ଅଛି। ମାନେ ଯାହା ବି ଆପଣଙ୍କର ଭିଡ଼ିଓରେ ଆପଣମାନେ କଥା କହୁଛନ୍ତି, ସେଇଟା ଯଦି ଅଟୋମେଟିକାଲି ଲେଖା ହେଇକି ଆସୁଛି ଯେଉଁ ଭିଡ଼ିଓ ଦେଖିଥିବେ, ଠିକ୍ ଅଛି। ତ ସେଇଟା ଯଦି ଆପଣମାନେ ଅନ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ସିମ୍ପଲି ଆକୁ ଏଠି ଅନ୍ କରିଦେବେ, ଠିକ୍ ଅଛି। ଅନ୍ କଲା ପରେ ସେଠି ଅଟୋମେଟିକାଲି କ୍ୟାପସନ୍ ଲେଖା ହେଇକି ଆସିବ। ଦେନ୍ ଦେଖନ୍ତୁ, ଆପଣମାନଙ୍କର ରହୁଛି ଫ୍ରେଣ୍ଡସ୍ ଅଟୋମେଟିକ୍ ଡବିଂ, ହେଲା। ଦେଖିଥିବେ ଆପଣମାନେ ବହୁତ ସାରା ଆଜିକାଲି ଭିଡ଼ିଓ ଗୁଡ଼ାକ ଇଂଲିଶ, କୋଉଟା ହିନ୍ଦୀ, କୋଉଟା ଓଡ଼ିଆ, କୋଉଟା ମରାଠୀ, ତେଲୁଗୁ, ମାନେ ଆପଣମାନେ ଯେଉଁ ଲାଙ୍ଗୁଏଜ୍ ଚାହିଁବେ ସେଇ ଲାଙ୍ଗୁଏଜ୍ରେ ଆପଣମାନେ ଭିଡ଼ିଓ ଦେଖିପାରୁଛନ୍ତି। ତ କେମିତି? ଯେତେବେଳେ ଆପଣମାନେ ଅଟୋମେଟିକ୍ ଡବିଂକୁ ଅନ୍ କରିକି ରଖିଦେବେ, ସେଇଟା ଅଟୋମେଟିକାଲି ଡବିଂ ହେଇକି ପ୍ଲେ ହେବ ଭିଡ଼ିଓଟା, ଠିକ୍ ଅଛି। ତ ସିମ୍ପଲି ଆପଣମାନଙ୍କୁ ଅଫ୍ କରିକି ରଖିଲେ, କାହିଁକିନା ଫ୍ରେଣ୍ଡସ୍, ଓଡ଼ିଆ ଅଡ଼ିଏନ୍ସମାନଙ୍କ ପାଖରେ ଯେତେବେଳେ ତେଲୁଗୁ କିମ୍ବା ବଙ୍ଗାଳୀ ପ୍ଲେ ହେବ, ତ ଲୋକମାନେ ଭିଡ଼ିଓ ଦେଖିବେ କି? ତ ଦେଖିବେନି। ସେଥିପାଇଁ ଆକୁ ମାନେ ସବୁବେଳେ ଅଫ୍ କରିକି ରଖିବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ରହିଛି କଣ୍ଟେଣ୍ଟ କଣ୍ଟ୍ରୋଲ୍ସ, ଠିକ୍ ଅଛି। କଣ୍ଟେଣ୍ଟ କଣ୍ଟ୍ରୋଲ୍ସକୁ ଯିବେ। କଣ୍ଟେଣ୍ଟକୁ କଣ୍ଟ୍ରୋଲ୍ସକୁ ଗଲା ପରେ ଏଠି ମଧ୍ୟ ଆପଣମାନଙ୍କୁ ବହୁତ ସାରା ସେଟିଂ ଦେଖିବାକୁ ମିଳିଯାଉଛି, ହେଲା। ଫାଷ୍ଟ ସେଟିଂରେ ଆପଣମାନଙ୍କର ରହୁଛି କମେଣ୍ଟସ୍, ହେଲା। ତ ସିମ୍ପଲି ଆପଣମାନେ comments and on new uploads ଯିବ। ଗଲା ପରେ ଏଠି ସିମ୍ପଲି ଆପଣମାନେ ଆକୁ ଅନ୍ କରିକି ରଖିବେ ସବୁବେଳେ, ଯାହାଦ୍ୱାରା କି ଅଡ଼ିଏନ୍ସ ମାନେ ଆପଣଙ୍କ ଭିଡ଼ିଓ ତଳେ ସବୁବେଳେ କମେଣ୍ଟ କରିପାରିବେ, ହେଲା। ଦେନ୍ ଦେଖନ୍ତୁ, ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏଠି ରହିଛି ଲାଇଭ୍ ଚାଟ୍ ମଡରେସନ୍, ଠିକ୍ ଅଛି। ଯଦି ଆପଣମାନେ କାହାକୁ ଫ୍ରେଣ୍ଡସ୍ ମଡରେସନ୍ ରଖିବାକୁ ଚାହୁଁଥିବେ, ତାହେଲେ ବା କିଛି ବି ଏମିତି କିଛି କିଏ ଗାଳି ଗୁଲଜ କରୁଛି, ତାହେଲେ ଏଠି ସିମ୍ପଲି ଆପଣମାନେ ଷ୍ଟ୍ରିକ୍ଟ ଉପରେ ସିଲେକ୍ଟ କରିବେ। ଯଦି ଆପଣମାନେ କୌଣସି ମାନେ ଏମିତି କିଛି କମେଣ୍ଟସକୁ ଯଦି ଆପଣମାନେ ଧରିକି ରଖିବା ପାଇଁ ଚାହୁଁଛନ୍ତି, ଏଠି ସିମ୍ପଲି ବେସିକ୍ ଉପରେ ସିଲେକ୍ଟ କରିବେ, ହେଲା। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଲାଇଭ୍ରେ ସମସ୍ତେ କମେଣ୍ଟ କରନ୍ତୁ, ଆପଣମାନେ ସମସ୍ତଙ୍କ କମେଣ୍ଟକୁ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ଏଠି ସିମ୍ପଲି ନନ୍ ଉପରେ ସିଲେକ୍ଟ କରିକି ରଖିବେ, ଠିକ୍ ଅଛି। ପୁଣି ଏଠି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଏଠି ଦେଖନ୍ତୁ, ବ୍ଲକ୍ ୱାର୍ଡ଼ସ୍ ଅଛି। ବ୍ଲକ୍ ୱାର୍ଡ଼ସ୍ କ'ଣ ନା ଆପଣଙ୍କ ଭିଡ଼ିଓ ତଳେ କମେଣ୍ଟରେ ଯିଏ ବି କିଛି ଗାଳି କରୁଛି କିମ୍ବା ଲାଇଭ୍ କଲାବେଳେ ଆପଣଙ୍କୁ ଯଦି କିଏ କିଛି ଗାଳି କରୁଛି, ତାହେଲେ ଆପଣମାନେ ସେ ୱାର୍ଡ଼ ଗୁଡ଼ାକ ଏଠି ସିମ୍ପଲି ଲେଖିଦେବେ, ଠିକ୍ ଅଛି। ଲେଖିଦେଲେ ସେ ୱାର୍ଡ଼ ଗୁଡ଼ାକ ଯିଏ ବି ଫ୍ରେଣ୍ଡସ୍ ୟୁଜ୍ କରିବ କମେଣ୍ଟ ସେକ୍ସନ୍ କିମ୍ବା ଲାଇଭ୍ ସେକ୍ସନ୍ରେ, ସେଇ ୱାର୍ଡ଼ ଏଠି ଶୋ ହେବ ନାହିଁ, ଠିକ୍ ଅଛି। ତ ଏଠି ସିମ୍ପଲି ଆପଣମାନେ ସେ ୱାର୍ଡ଼ ସବୁ ଲେଖିଦେବେ। ଲେଖିଲା ପରେ ଦେଖନ୍ତୁ, ଏଠି ବ୍ଲକ୍ ଲିଙ୍କ୍ ଟେକ୍ସଟ ଅଛି। ଯଦି ଆପଣଙ୍କ କମେଣ୍ଟ କିଏ ବି ଫ୍ରେଣ୍ଡସ୍ କାହା ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଆଣିକି ଦେଉଛି କିମ୍ବା ଲାଇଭ୍ କଲାବେଳେ କିଏ କାହା ଲିଙ୍କ୍ ଆଣିକି ଦେଉଛି, କହୁଛି ସବସ୍କ୍ରାଇବ୍ କର, ଠିକ୍ ଅଛି, ତାହେଲେ ଯଦି ଆପଣମାନଙ୍କୁ ଆକୁ ଅନ୍ କରିଦେବେ, ତାହେଲେ ଆପଣଙ୍କର ସେ ଯେଉଁ ଭିଡ଼ିଓ କିମ୍ବା କମେଣ୍ଟ ସେକ୍ସନ୍ କିମ୍ବା ଲାଇଭ୍ ସେକ୍ସନ୍ରେ କେହି କାହା ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଆଣିକି ଏଠି ଦେଇପାରିବ ନାହିଁ, ଠିକ୍ ଅଛି। ତ ସିମ୍ପଲି ଆପଣ ଆକୁ ବି ଅନ୍ କରିପାରିବେ ଆପଣଙ୍କ ଇଚ୍ଛାରେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ରହୁଛି କରେନ୍ସି, ଠିକ୍ ଅଛି। ତ ଆପଣମାନେ ୟୁଟ୍ୟୁବ୍ରେ ଯେଉଁ ବି ସବୁ ପଇସା ଇନକମ୍ କରିବେ, ସେଇଟା କେଉଁଥିରେ ଆସିବ? ସେଠି କରେନ୍ସିକୁ ଯିବେ। କରେନ୍ସିକୁ ଯାଇକି ସିମ୍ପଲି ଆପଣମାନେ ଇଣ୍ଡିଆନ୍ ରୁପିଜ୍ ସିଲେକ୍ଟ କରିପାରିବେ କିମ୍ବା କୌଣସି ଫ୍ରେଣ୍ଡସ୍ ଆମେରିକାରେ ରହୁଥିବେ ଚାହିଁଲେ ଯଦି USD ମାନେ USD dollar select କରିପାରିବେ, ଠିକ୍ ଅଛି। ତ ଆପଣଙ୍କ ଇଚ୍ଛାରେ ଏସବୁ ସିଲେକ୍ଟ କରିପାରିବେ। ଦେନ୍ ଦେଖନ୍ତୁ, ଏଠି ରହିଛି ଆପଣଙ୍କର ବ୍ରାଣ୍ଡ ପାର୍ଟନର ଆକ୍ସେସ୍। ଆପଣମାନେ ଆକୁ କିଛି ଏପଟ ସେପଟ କରିବେନି। ଦେନ୍ ଦେଖନ୍ତୁ, ଆପଣଙ୍କର ଲାଷ୍ଟରେ ରହୁଛି ଏପିୟରାନ୍ସ, ଠିକ୍ ଅଛି। ଏପିୟରାନ୍ସକୁ ସିମ୍ପଲି ଯିବେ। ଆପଣମାନେ ଚାହିଁଲେ ଲାଇଟ୍ ଥିମ୍, ଠିକ୍ ଅଛି, କିମ୍ବା ଫ୍ରେଣ୍ଡସ୍ ଆପଣମାନେ ଡାର୍କ ଥିମ୍ କରିଦେବେ। ସିମ୍ପଲି ଦେଖିପାରୁଥିବେ କେମିତି ଡାର୍କ ହେଇଗଲା। ତ ଏ ଟାଇପ୍ର ସିମ୍ପଲି ଫ୍ରେଣ୍ଡସ୍ ଏଠି ଯଦି ୟୁଜ୍ ଡିଭାଇସ୍ ଥିମ୍, ଠିକ୍ ଅଛି, ମାନେ ଯାହା ବି ଆପଣଙ୍କର ମୋବାଇଲର ଥିମ୍, ଏଇଟା ସିମ୍ପଲି ତାର ସହ ଅଟୋମେଟିକ୍ କଣ୍ଟ୍ରୋଲ୍ ହେଇଯିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏସବୁ ଥିଲା ଆଜିର। ଦେଖିବା ମୁଁ ଆପଣମାନଙ୍କୁ ଏଠି 10ଟାରୁ ବେଶୀ ଇମ୍ପୋର୍ଟାଣ୍ଟ ସେଟିଂ କହିଲି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏସବୁ ଟାଇପ୍ର ସବୁ ସେଟିଂ ଆଗକୁ ବି ଜାଣିବା ପାଇଁ ଚାହୁଁଛନ୍ତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ର, ତାହେଲେ ଡେଫିନେଟଲି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଦେବେ, କାହିଁକିନା ମୁଁ ଆଗକୁ ମଧ୍ୟ ଏଇ ଟାଇପ୍ର ଭିଡ଼ିଓ ନେଇକି ଆସିବି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଛି ସେଇଟା ଡେଫିନେଟଲି କମେଣ୍ଟ କରିକି ଜଣାଇବେ। ଆଉ ଆସନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ହେବ ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.